ମାତୃପୂଜାର ପରିକଳ୍ପନା ସଚେତନ ମନୁଷ୍ୟର ଏକ ଶ୍ରେଷ୍ଠ ଉପଲବ୍ଧି। ସୃଜନଶୀଳ ବ୍ୟକ୍ତିମାନେ ମାତୃଶକ୍ତିକୁ ବିଭିନ୍ନ ରୂପ ଦେଇଛନ୍ତି। ସେହି ଭଗବତୀ ଜଗତ ଜନନୀ ଶାନ୍ତ ସହାନୁଭୂତିଶୀଳା ସନ୍ତୋଷୀ ଭୀମା ଭୀଷଣା ଭୟଙ୍କରୀ କାଳୀ କରାଳୀ, କେତେବେଳେ ଦୁର୍ଗତି ନାଶିନୀ ଦେବୀ ଦୁର୍ଗା। ହେଲେ ମାନବ ଜାତିର ଅଭ୍ୟୁତ୍ଥାନ ସହିତ ଦେବୀଙ୍କ ପୂଜା ପ୍ରତିଷ୍ଠା ସମ୍ପାଦିତ। କାଳରାତ୍ରି, ମୋହରାତ୍ରି, ମହାରାତ୍ରି ତଥା ଦାରୁଣ ରାତ୍ରିମାନଙ୍କରେ ଦେବୀଙ୍କ ପୂଜାର୍ଚ୍ଚନା ତଥା ସାଧନାର ସବିଶେଷ ମହତ୍ତ୍ୱ ପରିସ୍ଫୁଟ ହୋଇଥାଏ। ତେବେ କାର୍ତ୍ତିକ ଅମାବାସ୍ୟା ପରି କାଳରାତ୍ରିରେ ମହାକାଳୀଙ୍କ ଆବିର୍ଭାବ ତଥା ଉପାସନାର ବାସ୍ତବ ସମୟ, କାରଣ କାଳରାତ୍ରି ହିଁ ମହାକାଳୀଙ୍କ ପ୍ରିୟ ଅଟେ। କାଳୀ ହେଉଛନ୍ତି କାଳଙ୍କ ପତ୍ନୀ। କାଳ ହିଁ ମହାକାଳ। ମହାକାଳ ଅର୍ଥାତ୍ କଳନାଥ ସର୍ବଭୂତାନାଂ, ସକଳ ଭୂତ ଜଗତକୁ ଯିଏ କଳନ କରନ୍ତି। କାଳଗର୍ଭରୁ ଭୂଜଗତର ସୃଷ୍ଟି ଏବଂ ସଂହାର ମଧ୍ୟ। କାଳ ହିଁ ଭୂତ ଜଗତକୁ ସୃଷ୍ଟି କରେ, ପାଳନ କରେ ଏବଂ ସଂହାର ମଧ୍ୟ କରିପାରେ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ହୁଏ, କାଳ ହିଁ ଜଗତ ଧାରା। ତାଙ୍କ ପତ୍ନୀ କାଳୀ, ସେ ମଧ୍ୟ ଜଗତର ଆଧାରଭୂତା। ଏଣୁ ମହାଶକ୍ତି କାଳୀଙ୍କୁ ଉପନିଷଦ ବୋଲି କହିଛନ୍ତି ଯଥାର୍ଥରେ। ଆକାଶ, ବାୟୁ, ଗ୍ରହ, ନକ୍ଷତ୍ର, ମର୍ତ୍ତ୍ୟ ସବୁଠାରେ ମହାଶକ୍ତି କାଳୀଙ୍କର ଅପୂର୍ବ ଲୀଳା। ଦେବୀଙ୍କ ଲୀଳା ବା କ୍ରିୟାକଳାପ ସର୍ବତ୍ର ଅବ୍ୟାହତ। ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଦେବୀ ମାହାତ୍ମ୍ୟର ଏକ ଉପାଖ୍ୟାନ, ଯାହା ସ୍ୱଚାରିତ ମନ୍ୱନ୍ତରରେ ଘଟିଥିଲା। ଭଗବାନ ବିଷ୍ଣୁ ପ୍ରଳୟ ପରେ ଯୋଗନିଦ୍ରାରେ ଶୟନ କରିଥିଲେ। ସେତେବେଳେ ତାଙ୍କ କର୍ଣ୍ଣମୂଳରୁ ମଧୁକୈଟଭ ରାକ୍ଷସ ଉତ୍ପତ୍ତି ହୋଇ ବିଷ୍ଣୁଙ୍କ ନାଭିକମଳରେ ଆସୀନ ବ୍ରହ୍ମାଙ୍କୁ ଖାଇବାକୁ ଉଦ୍ୟମ କଲା। ବ୍ରହ୍ମା ନିରୁପାୟ ହୋଇ ମହାମାୟା କାଳୀଙ୍କୁ ପ୍ରାର୍ଥନା କଲେ। ମହାମାୟା ଭଗବାନଙ୍କୁ ନିଦ୍ରାରୁ ଉଠାଇଲେ। ଦେଖିଲେ ରାକ୍ଷସ ଦୁଇ ଜଣ ବ୍ରହ୍ମାଙ୍କୁ ଆକ୍ରମଣ କରୁଛନ୍ତି। ତତ୍କ୍ଷଣାତ୍ ବିଷ୍ଣୁ ସେମାନଙ୍କୁ ପ୍ରତିରୋଧ କଲେ। ହେଲେ ରାକ୍ଷସ ପ୍ରବୃତ୍ତି ହେତୁ କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି ସେମାନେ। ଏଣୁ ସଂଘର୍ଷ ଚାଲିଲା 5000 ବର୍ଷ ପର୍ଯ୍ୟନ୍ତ। ଶେଷରେ ମହାକାଳୀ ରାକ୍ଷସ ଦୁହିଁଙ୍କ ସ୍ମୃତିଶକ୍ତିକୁ ପ୍ରଭାବିତ କଲେ। ଫଳରେ ମଧୁକୈଟଭ ବିଷ୍ଣୁଙ୍କୁ କହିବାକୁ ଲାଗିଲା, ହେ ବିଷ୍ଣୁ, ଆମ୍ଭେ ଆପଣଙ୍କ ଶକ୍ତିରେ ସନ୍ତୁଷ୍ଟ, ଏଣୁ ଆମ୍ଭକୁ ବର ମାଗ। ବିଷ୍ଣୁ କହିଲେ, ତୁମ୍ଭେ ତୁରନ୍ତ ମୋ ହସ୍ତରେ ବଦ୍ଧ ହୁଅ। ଉଭୟ କହିଲେ, ଆମକୁ ମାର, କିନ୍ତୁ ଯେଉଁଠି ଜଳ ନଥିବ। ସେତେବେଳେ ପ୍ରଳୟ କାଳ ଜଳମୟ ଧରଣୀ ବିଷ୍ଣୁ ମହାମେଧା କାଳୀଙ୍କ ପରାମର୍ଶରେ ନିଜ ଜଙ୍ଘ ଉପରେ ପକାଇ ଶିରଚ୍ଛେଦନ କଲେ। ଦେବୀ କାଳୀଙ୍କ ଅଦ୍ଭୁତ ବୁଦ୍ଧି ଯୋଗୁଁ ବ୍ରହ୍ମା ବର୍ତ୍ତିଗଲେ ଓ ମହାକାଳୀଙ୍କୁ ସ୍ତୁତି କରିଥିଲେ। ଦେବୀ ନିତ୍ୟ ଅର୍ଥାତ୍ ଉତ୍ପତ୍ତି ବିନାଶ ରହିତ, କିନ୍ତୁ ସୃଷ୍ଟି ରକ୍ଷା ଲାଗି ଦେବତାମାନଙ୍କ କାର୍ଯ୍ୟସିଦ୍ଧି ଲାଗି ଆବିର୍ଭୂତ ହୁଅନ୍ତି। ଶୁମ୍ଭ ଦୈତ୍ୟକୁ ବଦ୍ଧ କଲାବେଳେ ଦେବୀଙ୍କ ଶରୀର କ୍ରୋଧରେ କଳା ପଡ଼ିଯିବାରୁ ଦେବୀଙ୍କୁ କାଳୀ ବୋଲି ସମ୍ବୋଧନା କରାଗଲା। ଦେବୀଙ୍କ ଅତିଶୟ କୋପକୁ ଲକ୍ଷ୍ୟ କରି ଶାସ୍ତ୍ରକାରମାନେ କୋପିତୁ କାଳୀ ସମରେଷୁ ଦୁର୍ଗା ବୋଲି ଯଥାର୍ଥରେ ବ୍ୟକ୍ତ କରିଛନ୍ତି। କୃଷ୍ଣ ଅର୍ଥ ମଧ୍ୟ କାଳୀଙ୍କୁ ବୁଝାଇଥାଏ। ଏଥିଲାଗି ଭଦ୍ରକାଳୀ ଶ୍ରୀକୃଷ୍ଣଙ୍କୁ କୋଳରେ ଧାରଣ କରିଥାନ୍ତି। ସମର ବିଳାସିନୀ କୋପରୂପା କାଳୀ ରାକ୍ଷସ ବିନାଶ କରି କରି ଆଉ ଭୟଙ୍କର ରୂପ ଛାଡ଼ିପାରିଲେ ନାହିଁ। ଏକଦା କ୍ରୋଧବଶତଃ ଦେବୀ ଭୟାନକ ନୃତ୍ୟ କରିବାକୁ ଲାଗିଲେ। ତାଙ୍କ ନୃତ୍ୟ ସୃଷ୍ଟି ଲାଗି ଅମଙ୍ଗଳ ଭାବି ଦେବତାମାନେ ଭୟଭୀତ ହୋଇପଡ଼ିଲେ। କୌଣସି ପ୍ରକାରେ ଦେବୀଙ୍କ ନୃତ୍ୟ ବନ୍ଦ କରିବାକୁ ପଡ଼ିବ। ଦେବତାମାନଙ୍କର ଏପରି ଭାବନାକୁ ଅନୁଭବ କରି ସହସା ଶିବକାଳୀଙ୍କ ନୃତ୍ୟ କାଳରେ ତାଙ୍କ ସମ୍ମୁଖରେ ଶୋଇପଡ଼ିଲେ। ସେତିକିବେଳେ ନୃତ୍ୟରେ ବିଭୋର କାଳୀଙ୍କ ଗୋଡ଼ ମହାଦେବଙ୍କ ବକ୍ଷରେ ପଡ଼ିଗଲା। ସହସା କାଳୀ ଦେଖନ୍ତି ତାଙ୍କ ଗୋଡ଼ ତାଙ୍କ ପ୍ରାଣପ୍ରିୟଙ୍କ ବକ୍ଷରେ ପଡ଼ିଛି। ଏଣୁ ଜିହ୍ୱା କାମୁଡ଼ି ପକେଇଲେ ଲଜ୍ଜାବଶତଃ। ଏଭଳି ଅବସ୍ଥାକୁ ଚିତ୍ରକରମାନେ ଏବଂ ଶାସ୍ତ୍ରକାରମାନେ ବର୍ଣ୍ଣନା କଲେ। ଫଳରେ ଏହି ରୂପରେ ମା କାଳୀଙ୍କୁ ପୂଜା କରାଯାଉଛି। ତାତ୍ତ୍ୱିକ ଅର୍ଥ ଏପରି ବ୍ୟକ୍ତ କରାଯାଇଛି ଯେ ଶକ୍ତିର ଉର୍ଜା ହେଲେ କାଳୀଙ୍କ ରୂପ ଓ ଦେହଟି ଶିବଙ୍କ ରୂପ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଦେବୀ ଶକ୍ତି ସ୍ୱରୂପିଣୀ ଅନନ୍ତ ଶକ୍ତି ଦ୍ୱାରା ବିଶ୍ୱ ପ୍ରପଞ୍ଚ ରଚନା, ପରିଚାଳନା, ସଂହାରଣାଦି ସମ୍ପନ୍ନ କରନ୍ତି। ଦେବୀ ଅଚିନ୍ତ୍ୟ ଶକ୍ତି, ଅଚିନ୍ତ୍ୟ ରୂପ, ତାଙ୍କ ରୂପର କଳ୍ପନା ନାହିଁ। ତେବେ ଫ୍ରେଣ୍ଡସ୍, ମିସ୍ ଓଡ଼ିଶା ଚ୍ୟାନେଲ ତରଫରୁ ପବିତ୍ର କାଳୀପୂଜାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।